ଆଜି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି, ଖାଇ ପିଇକି ମୁଁ ବାହାରିଲି ଗୋଟେ ଜାଗାକୁ ଯିବା ପାଇଁ। କୁଆଡ଼େ ଯିବି, ସେଇଟା ଆପଣମାନେ ଆଗକୁ ଭ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ। ତାପରେ ସାନଭି, ମୁଁ ଆଉ ତା ମାମା, ମାନେ ମୋ ବଡ଼ ଭଉଣୀ, ମୋ ଦିଦି, ଆମମାନେ ବାହାରିକି ଚାଲିଲୁ କୁଆଡ଼େ, ଆପଣମାନେ I think gas କରିପାରୁଥିବେ। ଆଜି ଥିଲା ସାନଭିର ସ୍କୁଲ ଫଙ୍କସନ୍, ଯେଉଁଟାକି ତାର first ever function and also ତାକୁ ତା ଲାଇଫ୍ର ଫାଷ୍ଟ ଏଭର ଆୱାର୍ଡ଼ ବି ମିଳିବାର ଥିଲା। ଓକେ, ସୋ ପ୍ରଥମେ ଆସିକି ଆମେ ସାନଭି ସ୍କୁଲରେ ପହଞ୍ଚିକି ଛୁଆମାନେ ଯେଉଁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ାକ ବନେଇଛନ୍ତି, ସେଇଗୁଡ଼ା ସବୁ ଦେଖୁଥିଲୁ। ବାଇ ଦ we, ଆପଣମାନେ ଏଇ ଯେଉଁ ହ୍ୟାଣ୍ଡକ୍ରାଫ୍ଟେଡ୍ ଜିନିଷ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ LKG ଆଉ UKG ପିଲାମାନେ ହିଁ ବନେଇଛନ୍ତି। I don't know ସେମାନେ ନିଜେ ବନେଇଛନ୍ତି କି ତାଙ୍କ ପ୍ୟାରେଣ୍ଟସ୍ ବନେଇଛନ୍ତି, ବଟ୍ ଏନିୱେଜ୍ ବହୁତ ସୁନ୍ଦର ବନେଇଛନ୍ତି। ଯେଉଁ ଯିଏ ବି ବନେଇଛନ୍ତି, I really appreciate you. And particularly ମାଙ୍କର ଏଇ କ୍ରାଫ୍ଟଟା ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆଉ ଏଇ ସବୁ କେଦାରନାଥ ଆଉ ଜଗନ୍ନାଥଙ୍କର ରଥ, ଏଇଗୁଡ଼ାକ ନାଇନ୍ଥ ଆଉ 10th standard ପିଲା ବନେଇଥିଲେ। ରିଏଲି ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଆକ୍ୟୁରେଟ୍ ହେଇଥିଲା। ସେଇଠୁ ଦେଖା ଦେଖି କରିକି ଆସିଲା ପରେ ଆମମାନେ ଆସିଲୁ କ'ଣ ଟିକେ ଖାଇବା ପାଇଁ। ଆକ୍ଚୁଆଲି ଆମମାନେ ତ କିଛି ଖାଇନଥାନ୍ତୁ, ସାନଭି ଖାଇଥାନ୍ତା ଆଇସ୍କ୍ରିମ୍। ତାକୁ ଜ୍ୱର, ଥଣ୍ଡା, କାଶ, ତଥାପି ଆମ ରାଣୀ ଆଇସ୍କ୍ରିମ୍ ଖାଇବା ଛାଡ଼ୁନି। କ'ଣ ଢଗ ପକେଇଲି ମ। ତ ତାପରେ ମୁଁ ଏଇଠି ଆଣିକି ଟିକେ ଖାଉଥିଲି ଚିକେନ ପକୋଡ଼ା ଆଉ ତା ସହିତ ଗପ ମାରୁଥିଲି। ସେ କହିଲା କି ମୁଁ ଚାଲିଲି ଶୋଇବା ପାଇଁ, ମୋତେ ଭାରି ନିଦ ଲାଗୁଛି, ମୋର ଆୱାର୍ଡ଼ ମିଳିଲେ ମୋତେ ଡାକିବ। ସୋ ଫାଇନାଲି ତାର ଏଇଠି ଆୱାର୍ଡ଼ ବି ମିଳିଗଲା ଆଉ ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching, bye.